ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ପଳେଇ ଆସିଛି। ଠାକୁର ମୁଣ୍ଡିଆ ମାରିକି ମୋର ବୃନ୍ଦାବତୀ ଏଠି ପାଣି ଦେଇକି ମୁଁ ପଳେଇ ଆସିଛି। ଏବେ ହେଉଛି ରୁଟି ଭଜା କରୁଛି, ଭଜା ବସିଛି, ରୁଟି କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ସାଙ୍ଗମାନେ, ଏତେ ଥଣ୍ଡା ପଡ଼ିଛି ଯେ ମାନେ ହାତ ଗୋଡ଼ ସବୁ ପୁରା କୋଲାପ୍ସ ପଡ଼ିଯାଉଛି। ଝିଅ ତ ସକାଳେ ଆଜି ପୁରା ଜମା ରାଜି ହେଲାନି। କାଲି ତା ଦେହ ପୁରା ତାତିଗଲା ରାତିରେ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଖାଲି କହିଲା ମୋ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ଗୋଡ଼ରେ ପୁରା ତେଲ ଗରମ କରି ପୁରା ତେଲ ପୁରା ମାଲିସ କଲି ଭଲ ଭାବରେ। ତାପରେ ଟିକେ ଗରମ ଲାଗିଲା ଦେହ ହାତ କାହିଁକି, ତାପରେ ଶୋଇପଡ଼ିଥିଲା। ଯାହା ହଉ, ସକାଳେ ଭଲ ଲାଗିଛି, ତା ଦେହ ତାତି ନଥିଲା ଦେହରେ, କିନ୍ତୁ ଉଠିକି ସକାଳେ ସ୍କୁଲ ଯାଇଛି। ଆଉ ମୁଁ ଆଜି ଏବେ ଯିବି ହେଉଛି ରୁଟି କରିଦେଇକି ସାନ ବାବାଙ୍କୁ ଖାଇବାକୁ ଦେଇଦେଇକି ଯିବି, ଲିଙ୍ଗରାଜ ଯିବି। ଲିଙ୍ଗରାଜଙ୍କର ଦେଢ଼ଶୁରଙ୍କ ପାଇଁ ଗୋଟେ ଦୀପ ବସେଇକି ଆସିବି, କାହିଁକିନା କାଲି କି ଆଜି ଭିତରେ ସେ ହାଇଦ୍ରାବାଦ ପଳେଇଯିବେ। ଆଉ ତାପରେ ତାଙ୍କୁ ଟିକେ ଦେଖିବା ପାଇଁ ଯିବି, କାହିଁକିନା ସେ ତ ହାଇଦ୍ରାବାଦ ପଳେଇଯିବେ, ମୁଁ ଆଉ ଯାଇପାରିବିନି ଦେଖିବା ପାଇଁ। ସେଥିପାଇଁ ଆଜି ଟିକେ ଦେଖିବାକୁ ଯିବି। ବହୁତ ବ୍ୟସ୍ତ ପୁରାପୁରି ଅଛି ସକାଳେ। ଆଉ ଚାଲନ୍ତୁ, ଫଟାଫଟ ରୁଟି କରିଦେଇକି ଆଗ ସାନ ବାବାଙ୍କୁ ଖାଇବାକୁ ଦେଇଦେବା, ତାପରେ ପୁଣି ଯିବା ମନ୍ଦିର। ମନ୍ଦିରକୁ ଦୀପ ବସେଇ ଆସିଲେ ପୁଣି ବାହାରିକି ରୋଷେଇ ସାରିକି ପୁଣି ଯିବାକୁ ପଡ଼ିବ ହେଉଛି ହସ୍ପିଟାଲ। ପୁଣି ତ ହସ୍ପିଟାଲ ଆପୋଲୋରେ ଅଛନ୍ତି, ବହୁତ ବାଟ ଆମର ଓଲ୍ଡ ଟାଉନ୍ରୁ ଆପୋଲୋ ବହୁତ ବାଟ, ଆଉ ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ, ଜଲ୍ଦି ଫଟାଫଟ କାମ ସାରିଦେବା। ବାଏ ବାଏ, ମୁଁ ଆସିଲେ ଆପଣମାନଙ୍କୁ ପୁଣି କଥା ହେବି। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଶିମ୍ବ ଆଳୁ, ଓଲକୋବି ତାକୁ ଭଜା ଭାଜୁଛି, ଆଉ ଏଠି ରୁଟି କରିବି ଏବେ। ଏଠି ବୋଉଙ୍କ ପାଇଁ ପିଠା ବାଟିକି ରଖିଛି, ଚାଉଳ ବାଟିକି ରଖିଛି, ତାକୁ ପିଠା କରିବି, ବୋଉ ଖାଇବେ। ହାଇ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ପଳେଇ ଆସିଛି ଆଉ ଠାକୁର ଦର୍ଶନ କରି। ଚାଲନ୍ତୁ ଏବେ ଖାଇନେବା, ଭୋକ ଲାଗିଲାଣି। ଭାତ ବସେଇ ଦେଇ ଯାଇଥିଲି, ଭାତ ହେଇଯାଇଥିଲା, ଭାଇ ଗାଳି ଦେଇଛି। ଆଉ ବୋଉ ଆମର ଏଠି ବସିକି ଖାଉଛନ୍ତି ପିଠା। ତ ମୁଁ ଆସିଲା ବେଳକୁ ଦେଖନ୍ତୁ କଖାରୁ ଫୁଲ ନେଇକି ଆଇଲି। 10ଟାକୁ 10 ଟଙ୍କା।
10ଟାକୁ 10 ଟଙ୍କା।
10ଟାକୁ 10 ଟଙ୍କା। କୋଉଟାରେ 8ଟା ରଖିଛି, କୋଉଟାରେ 7ଟା ରଖିଛି, 10 ଟଙ୍କା।
ବାଡ଼ି ବାଡ଼ି ଫୁଲ ଦିନେ ବଢିଆ ହୁଅନ୍ତା।
ଗାଁ ଜିନିଷ ଟିକେ ଜିନିଷ ନା। ଚାଲନ୍ତୁ, କ'ଣ ଖାଇବା? ପିଠା ଟିକେ ଖାଇଦେବା। ପିଠା, ଚାଲନ୍ତୁ ପିଠା ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଫୁଲ ସବୁ କେତେ ସୁନ୍ଦର ହେଇଛି। ଆଉ ଗଛ ମାନେ କେତେ ସୁନ୍ଦର ସାଇଜ୍ କରି କଟା ହେଇଛି। ମାନେ ୟାକୁ ଯତ୍ନ ନେବା ବହୁତ କଷ୍ଟ, ଆଉ ସେମିତି ସେ ରଖିଛନ୍ତି, କରିକି ସଜେଇକି ରଖିଛନ୍ତି, ବହୁତ ସୁନ୍ଦର। କେତେ ସୁନ୍ଦର ହେଇଛି। ଆରେ ଏପଟିକି ଆସୁନ, ଏପଟେ ଆସ। ପିଲାମାନେ ଭାରି ଖୁସି ହେଇକି କେମିତି ହଉଛନ୍ତି ସେ। ହଁ ବା, ଏ ପାଣି ଭିତରେ ଗୋଟେ କ'ଣ ଲାଗିଛି? ଭିତରେ ସେଟା ଗୋଟେ କ'ଣ ଲାଗିଛି ଗୋଟେ?
ସେଟା ଯୋଉ ପାଣିଟା ସ୍ପ୍ରେ ଭଳିଆ ହଉଛି ନା, ସେଇଟା।
ଫୁଲ ଦେଖିଲ?
ବଢିଆ ହେଇଛି।
ଆଉ ଗଛ ହାତ ମାରି ଦେବେନି ରୂପମା, ସେଥିପାଇଁ ଦଉଡ଼ି ଟାଙ୍ଗି ଦେଇଛନ୍ତି।
ଛିଡେଇ ନେଇଯିବାକୁ ଇଚ୍ଛା ହଉଛି। ଖାଲି
ହଁ।
ଏଇ ଭାରତ ମାତା ପାଖରେ ଛୁଆଙ୍କର ଗୋଟେ।
ହଁ, ବସିବାକୁ ବଢ଼ିଆ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ୱାଓ, ଏଇଟା ବି ତ ବହୁତ ସୁନ୍ଦର ଲାଗୁଛି। ଭାରତ ମାତା କି ଜୟ।
ଭିତରକୁ ଛାଡୁନାହାନ୍ତି ବୋଧେ?
ନା, ଭିତରକୁ ଛାଡୁନାହାନ୍ତି। ମୁଁ ତ ଏଇ ଫୁଲ ଗଛ ଦେଖି ମୋ ପେଟ ପୁରି ଯାଉଛି। କେତେ କେତେ ବଡ଼ ଦେଖିଲ ହେଇଛି ଗେଣ୍ଡୁ ଗୁଡ଼ା, କେତେ କେତେ ବଡ଼ ଦେଖିଲ। ହଁ, ଏ ଗୋଟେ ଠାକୁର। ହଁ, ଏଇଟା କି ଫୁଲ ଗଛ କୁହନ୍ତି?
ଜାଣିନି।
ହଁ, ବରା ଭଳିଆ। ଗୁଡୁ ବାବା ଅନେଇଛନ୍ତି। ମ୍ୟୁଜିକଟା ଏଇନା ବନ୍ଦ ଅଛି, ଲାଷ୍ଟଟା ମ୍ୟୁଜିକଟା। ହଁ।
ସେଟା ସେଇ ହିସାବରେ ପାଣି ଉଠୁଛି।
ହଁ।
ଯଦି ବାଜୁଥିବ ବାଜୁଥିବ, ଦେଖା ହଉନି ଏବେ ଲାଇଟ୍।
ଆଣ୍ଟି, ସେପଟକୁ ଯିବା।
ହଁ, ସେପଟକୁ ଯିବା ପରେ ଏପଟେ ବୁଲି ସାରିଲେ ସେପଟକୁ ଯିବା।
ଗୋଟେ ଆଡୁ ଯାଇକି ତ ଯିବା ନା।
ହଁ।
ସେପଟୁ ଆସିଲେ ଆମେ
ପାଣି ପାଖରେ ଯାଇଥାନ୍ତେ ନା।
ସେଇପଟୁ ଆଇଲେ।
ହଁ, ସେପଟୁ ଆଇଲେ। ଦେଖୁନ, ଏ ଆମ୍ବ ଗଛଟା ନା କୋଉ ଗଛ ବା, କେମିତି କାଟିଛନ୍ତି ଷ୍ଟାଇଲ କରି।
ନାଇଁ, ଏଇଟା ଆମ୍ବ ନୁହଁ।
ଚାଲ, ଅଙ୍କଲ ହେରିକା କେତେ ଶସ୍ତାରେ ରହିଲେଣି ନା। ଚାଲ, ମୁଁ ତୋର କେତେ ବଡ ଦେଖିଲୁ। କଥା କର, କଥା କର।
ଆମେ ବି ଦେଖୁଛୁ, ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରାଜଭବନ ଯେଉଁମାନେ ନ ଆସିଛନ୍ତି, ଟିକେ ସନ୍ଧ୍ୟା ହେଇଗଲେ ଲାଇଟ୍ କଲରଫୁଲ୍ ଦେଖାଯିବ, ପାଣିଟା ଯେଉଁ କଲରଫୁଲ୍ ଦେଖାଯିବ।
ବ୍ୟାଗ
क्या?
କୋଉଟା?
ନାଇଁ ନାଇଁ ନାଇଁ, ଯାଅ।
ହଁ ବା,
ଚାଲ।
କ'ଣ ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି ନା?
ହୁଁ ହୁଁ ହୁଁ।
ଗୋଡ।
ବଢିଆ କେତେ ସଜା ହେଇଛି।
ହଁ, କେତେ ସୁନ୍ଦର ଦେଖାଯାଉଛି। ହଁ,
ଦେଖିବା ମନ୍ଦାର କେମିତି ହେଇଛି।
ଏ ଏଇଟା ମନ୍ଦାର ନୁହଁ।
ଏଇ ହାତ ମାରନି, ହାତ ମାରନି, ହାତ ମାରନି, ହାତ ମାରନି।
କେତେ ସୁନ୍ଦର।
ଫଟୋ ଏଇଠି କଣ ଉଠେଇବ? ସାଡେ ଝରଣା ପାଖରେ ଫଟୋ ଉଠେଇବା।
ଚାଲ ସାଙ୍ଗମାନେ, ଝରଣାଟି କେତେ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଝରଣାଟି। ଆସ ଆସ, ଶେଷ ହେଲା।
ଆଉ ଗୋଟେ ବୋତଲ
ଆମେ ତ ବୁଲି ବୁଲି ସବୁ ଦେଖୁଛେ।
ଦେଖାଯାଉନି।
ଆଉ ଏଠି ମୟୂର, ଛୋଟ ଝରଣାଟା ବି ବଢିଆ ଲାଗୁଛି ନା?
ପିଲା ବି ବହୁତ ଏନ୍ଜୟ କରୁଛନ୍ତି।
ହଁ, ପିଲାମାନଙ୍କ ଖୁସି। ଆଉ ତାପରେ ଆଜି ବହୁତ ଭିଡ଼, ସଣ୍ଡେ ପାଇଁ ଆଜି ବହୁତ ଭିଡ଼।
ହଁ, ସଣ୍ଡେ ପାଇଁ ବହୁତ ଭିଡ ଅଛି। ହଁ,
ମାମା, ଗୁଡୁ ମୋ ହାତକୁ ଛେଚି ଦେଲା।
ଆଉ ଏପଟେ ସବୁ ପକ୍ଷୀ ଅଛନ୍ତି,
ମୟୂର ହେରିକା ଅଛନ୍ତି।
ମୟୂର ଆହୁରି ଅଛନ୍ତି ଧଳା କୁକୁଡ଼ା।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତମେ ଆସିଛ, ଦେଖିଛ, କୁହ।
ଆଉ ହଁ, ମୁଁ ଆସିଛି, ହଁ, ମୁଁ ଆସିଛି, କିନ୍ତୁ ଏବେ ଆଉ ଥିବେ କି ନଥିବେ।
ୟୋଗା ସେଣ୍ଟର, ଏଠି ୟୋଗା ହଉଛି।
ହଁ, ଏଠି ହଁ ୟୋଗା ହଉଛି, ଏଇଠି ହୁଏ ୟୋଗା, ଏଇଠି ହୁଏ।
ୟୋଗା ହୁଏ ନା?
ହଁ, ଏଠି ଦେଖୁନ, କିନ୍ତୁ ଜଣା ପଡୁଛି ପ୍ଲାଷ୍ଟିକ ଭଳିଆ ଜଣା ପଡୁଛି ନା, କେତେ ସୁନ୍ଦର ଦେଖାଯାଉଛି।
ଏ ଅନ୍ୟ ଲୋକଙ୍କ ପାଇଁ କଣ ଖୋଲା ହେଇଥିବ। ହଁ, ପୁରା ମସ୍ତ ଲାଗୁଛି।
ଏଇଠି ବସିବା ଫଟୋ ଉଠେ।
ଏଇଟା ହଉଛି ଈଶ୍ୱର।
ଆମେ ଏଠି ବସିଛୁ, କେତେ ସୁନ୍ଦର ଦେଖାଯାଉଛି। ବସିଛୁ ଏଠି, ଚାଲି ଚାଲିବା ଗୋଡ଼ ଦରଜ ହେଲାଣି। ପିଲାମାନେ ଏପଟେ ବସିଛନ୍ତି। କଣ ସାଙ୍ଗମାନେ, ଫୁଲ ଗଛ ପୁରା ମସ୍ତ ମସ୍ତ ହେଇଛି, କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି ସିଏ। ଏଥିରେ ଫୁଲ ଫୁଟି ନାହିଁ। ମାମା ଆଗରେ। ଆଉ ସେପଟେ ବି ଦେଖନ୍ତୁ।
ମୋ ମାମା।
ହଁ, ମାମା ଆଗରେ, ହେଇ ବା ଆଗରେ। ଏଠି ଭାଇ ମୟୂର ଅଛନ୍ତି। ହେଲା, ଏଇଠି ଦେଖିଏ ଚାଲ ମୟୂର। ହଁ,
ବଡ ବଡ।
କୁକୁଡ଼ା କୁକୁଡ଼ା।
ଚଟିଟା କେମିତି ଏତେ ପ୍ରକାର ହେଇଛି କିରେ?
ଲଗେଇଛି କ୍ଲିପ।
ଏଇଟା କଣ ଲୋ ମାମା?
ହଁ,
ଆରେ ଆରେ, ମୁଁ ଖାଲି କଲର ବୋଳିକି ଆଇଛି।
ଦେଖନ୍ତୁ କେତେ। ହଁ, ଏଇଟା କୁକୁଡ଼ା, ଏ ଯେ ବଣୁଆ କୁକୁଡ଼ା, ବଣୁଆ କୁକୁଡ଼ା। ନା ନା, ଏଇଟା କୁକୁଡ଼ା। ଦେଖନ୍ତୁ କେତେ ମଞ୍ଜୁଆତି ପତ୍ର ହେଇଛି। ଆସ ଆସ, ଏପଟେ ଆସ, ଭିଡ଼ ପ୍ରବଳ। ଆସ ରେ ପିଲା, ଗୁଡୁ ଆସେ ଆସେ ଆସ।
ଚଷମା ହବନି।
ଏପଟେ ବଣା କୁକୁଡ଼ା ଦେଖିଲେ, ଏପଟେ କଣ ଦେଖିବା? ଏଠି କଣ ମୟୂର? ଗଛ ଫଛ ଭାଙ୍ଗି ଭାଙ୍ଗି ପଳେଇ ମାମା ଗଲା।
ଇଏ ଦଉନାହାନ୍ତି କଣ ପାଇଁ ଏତେ ଲୋକ କି?
ହେଇ ଗଛ ଉପରେ ଥିବ, ଗଛ ଉପରେ।
ଏଇ ମୟୂରରେ ଆଉ କି ସୁନ୍ଦର ହେଇଛି।
ହେଇ ହେ ହେ, ହଁ ହଁ ହଁ, ଗଛ ଉପରେ, ଗଛ
ଏଇ ଗୋଟେ ଦେଖିବା।
ଆଉ ଦେଖିବେ ଉପରେ
ଦେଖ, ମୟୂର ଉପରେ।
କେତେଟା କହିଲ? ତିନିଟା, ଚାରିଟା, ଚାରିଟା ଖଣ୍ଡେ।
ତିନିଟା ଚାରିଟା,
ଚାରିଟା।
ଆରେ ତଳକୁ ଓହ୍ଲଉନ, କଣ ଦେଖିବ ନା ସେଇ ଭିତରେ ଭିତରେ।
ମୁଁ ଗୋଟେ ଦେଖିଛି। ହଁ, ଦିଟା ଦେଖିଲେ, ଦିଟା ଦେଖିଲେ। ଆଉ କାଇଁ?
ତଳକୁ ଆସୁନାହାନ୍ତି।
ସେପଟେ ଗଲେ ଦେଖାଯିବ, ସେପଟେ ସାମ୍ନାକୁ ଚାଲ, ଚାଲ, ଫ୍ରଣ୍ଟ ଫ୍ରଣ୍ଟ ସେପଟେ। ଏପଟେ ଆସ, ସେପଟେ ଆସ।
ପୁରା ପାଖକୁ ଆଣିକି, ନେଟ୍ ପାଖକୁ ଆଣିକି ସୁଟିଂ କର, ତାଙ୍କର ଆସିବ।
ଆମେ ଯାଉ।
ଯାଅ ଯାଅ ଯାଅ।
ତିନିଟା
ଏଇପଟକୁ ଯା ସାନ ବାବା, ଏଇପଟକୁ ଯା କର। ଜାଲି ପାଖରୁ ଉପରକୁ ଯିବ।
ଏଇଠି ଗୋଟେ, ଏଇଠି ଦେଖ, ଏଇଠି ଗୋଟେ ମୟୂର।
ଦେଖିଲ
ଦିଟା,
ଦିଟା କେମିତି? ଗୋଟେ, ଦିଟା, ତିନିଟା, ଚାରିଟା।
ଚାରିଟା, ଚାରିଟା। ସେଇଟା ହଉଛି କଣ? ତାଙ୍କର ବାଲି, ବାଲି ଆଉ
ସେ ଉଡ଼ିକି ପଳେଇଛନ୍ତି ନା ଉପରକୁ।
ୟାଙ୍କର ସେଥିପାଇଁ ଜାଲି ବୁଲା ହେଇଥିବ, ଉଡ଼ିକି ପଳେଇବେ।
ସେ ଚାରିଟା ମୟୂର ବସିଛନ୍ତି। ହଁ ହଁ, ଗଛ ଉପରେ, ଗଛ ଉପରେ ବୁଲା ହେଇନି ତ?
ଆସ ଯିବା, ଇଆଡ଼େ ଆସ। ସେପଟେ ବୁଲିକି ଆସିବାନି କି? ଆସ। ଆଉ ଗଛ ଉପରେ ଜାଲି ବୁଲା ହେଇନି।
ଗଛ ଉପରେ ବୁଲା ହେଇଛି, ତଳେ ପା ନା ଗଛ। କି ସୁନ୍ଦର, କେତେ ବଡ଼ ବଡ଼ ଅଛନ୍ତି ଦେଖିଲ।
ସେଇପଟକୁ ଚାଲ ଯିବା, ସେଇପଟେ ହିଁ ଅଧିକ ଲୋକ ରହିବେ। ସେଇପଟକୁ ଯିବା, ଚାଲ ଦେଖିବା।
ହଁ
ଏଇଠିକି ଆସ, ଏଇଠିକି ଆସ।
ଏଠି ଛୋଟ ଛୋଟ
ହଁ, ଆମେ ଯେତେବେଳେ ଆସିଲେ ପୁରା ଛୋଟ ଛୋଟ ହେଇଥିଲେ।
ଦେଖ କେଡ ଆଣ୍ଟି, ଦେଖ କେଡ ବଡ କଇଁଛ।
ହଁ,
ଭାଇ ତୋ ମାମା, କେଡ ବଡ କଇଁଛ ସାଡେ ଗଲାରେ ମାମା।
ସେ ଯାଉ।
ମାଛ କେତେ ବଢିଆ।
ସେଇଟା ବଡଟା, ସେଇଟା ବଡଟା।
ହଁ, ସେଇଟା ବଡଟା, ବଡଟା ବଡ ପୁରା ବଡ।
I ସେପଟେ, ସେପଟେ, ଆଗରେ ଆଗରେ।
ଆଜି ପାଇଁ ଏତେ ଗାଈ ଭଳିଆ ମାଛ ହେଇଛି। ହଁ, କେଡ ବଡ କଇଁଛଟା ଦେଖରେ। ଜିତିଗଲା। ଠେକୁଆ। ହଁ, ଏଇଆ ଠେକୁଆ କହିଲେ ତାକୁ କଇଁଛ। ସେ ଧୀରେ ଧୀରେ ଚାଲିକି ଜିତିଗଲା। ଠେକୁଆ କହିଲେ ମୁଁ ଜିତିଲି, କଇଁଛ କହିଲେ ମୁଁ ଜିତିଲି। 4, 5, 6, 7, 8, 9, 10, 11, 12, 13, 14, 15.
କି ମାଛ?
1, 2, 1, 5, 5, 6.
ଏ ଗଛଟା କେତେ ସୁନ୍ଦର ହେଇଛି ଦେଖିଲୁ। ଥାଉ, ଛିଡ଼ା ଥାଉ, ଛିଡ଼ା, ହାତ ମାରନି, ହାତ ମାରନି, ପଳେଇ ଆସ। ଏଠି ନାହାନ୍ତି କି? ହେଇ ବା, ଏ କଣ ବସିଛନ୍ତି ଡକ୍।
ଡଗ୍ ମାନେ ବତକ।
ହଁ, ପାଞ୍ଚଟା ଅଛନ୍ତି। ହେ ଶୋଇଛନ୍ତି,
1, 2, 3, 4, 5।
ଶୋଇଛନ୍ତି, ଶୋଇଛନ୍ତି।
ସେଇଠି
ଏପଟେ ଆସ, ଦେଖିବା ଆଉ କଣ ଅଛନ୍ତି। ଏଇ ଉପରେ ଦେଖ, ଉପରେ ଉପରେ।
କିଛିଟା ଶୂନଟା ଅଛି। ହୋଟେଲ, ହୋଟେଲ, ହୋଟେଲ।
ଏଇଠି ଗୋଟେ ଖାଉଛି, ଦେଖିବା।
ହଁ,
ଏଇଠି ସେ ଖାଉଛି, ଖାଉଛି ତା ଦାନା। ଚଢେଇ।
ଦାନା ଖାଉଛି। ଚାଲ ଚାଲ ଭିତରେ। ମାମା, କଣ ଖାଉଛି? ଦାନା ଖାଉଛି, ଦାନା।
ଝିଅ ଯାନା।
ତା ଦାନା, ତା ପାଣି ସବୁ ଖାଉଛି। ପଟେଲ।
ଏପଟେ।
ଏଇଠି, ଏଇଠି, ଏଠି ଛୋଟ ଛୋଟ ଦେଖ।
ହଁ ହଁ,
ଯୋଡ଼େ ଅଛନ୍ତି ଆମ ପାଖେ।
ୱାଓ, ଏଠି ଛୋଟ ଛୋଟ।
ଚାରିଟା ନା କେଇଟା ଥିଲା, ମରିଗଲାଣି। ମୋ ଛୁଆ ନେଇଥିଲି ଦିଟା।
ଦେଖନ୍ତୁ କେମିତି ସେ ଖାଉଛନ୍ତି।
କେମିତି ଖାଉଛନ୍ତି ଦେଖ।
ତାହେଲେ ବି ଦେଖିବା କେମିତି ଖାଉଛନ୍ତି।
ଏ କଣ ଖାଉଛନ୍ତି?
ଦାନା, ଦାନା, ହଁ।
ତାଙ୍କ ଦାନା ନା? ହଁ ହଁ, ପୁରା ଟିକି ଟିକି ହେଇଛନ୍ତି, କେତେ ସୁନ୍ଦର ଦେଖା ଯାଉଛନ୍ତି ବି। ବସିବା ପାଇଁ ଏଇଠି ବସିଥାନ୍ତେ। ହଁ, ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ।
ଲଗେଇନି, ଲଗେଇଛି ନା ଲଗେଇନି। କୋବି ଭଳିଆ ହେଇଛି। ଏଇଟା ଝାଉଁଳି ଯାଇଛି ଫୁଲ, ବାଗର ନାହିଁ ଆଉ, ସତେଜ ନାହିଁ ଜମା।
ସେଇ ମଝିଟା ଭଲ ଦେଖାଯାଉଛି।
ସେ ମଝିଟା ଭଲ।
ଏଇ ଯୋଉ ଗଛଟି, ଏଇ ସିଜିନ ଗଛ ଯୋଉଟା।
କେତେ ସୁନ୍ଦର ଦେଖାଯାଉଛି।
ଏଟା କଣ ନାଁ ତାର? କହିନଥିଲା ସେ ଯୋଉ ଲୋକଟା।
4:20ରେ ଲୋକ ଟିକଟ କାଟିକି ପଶିଗଲେ ତା ଭିତରକୁ। ପୁଳେ ପୁଳେ ଲୋକ, ପୁଣି ବଙ୍ଗାଳୀ ଯୋଉ ଯାତ୍ରୀ ନୁହଁ ପୁଳେ। ମୁଁ ଆଙ୍କୁ କହୁଛି, ହେଇ ସେ ଅଧଘଣ୍ଟା ଭିତରେ ଦେଖିବେ କଣ?
ସେ କଣ ବୁଲିବେ?
ନନ୍ଦନକାନନଟା ଏଡ ବଡ ନା କିଛି ନାହିଁ, ଗାଡ଼ିରେ ବସିବେ, ବାଘ ପୁଳାଇ ଦେଖିଦେବେ, ସେ ଚାଲିବେ।
କଣ ବୁଲିବେ ସେ?
ବଙ୍ଗାଳୀ ମାନଙ୍କର ତ ଅଛି, ବାଘ
ଏଇପଟେ ଭିତରେ ପଶୁନ,
ହଁ, ମାନେ ମୁଁ
ପୁଳାଇ ଦେଖିବେ।
ରାସ୍ତା ଭିତରେ ବାହାରି ଯାଉଛ।
ସଫାରି ଭିତରକୁ ଯାଇନାହିଁ।
ସଫାରି ଭିତରକୁ ମୁଁ ଯାଇଛି, କିଛି ନାହିଁ ମ। ସେଇ ତାଙ୍କ ମୁଡ୍ ଯଦି ହେଇଥିବ, ସେ ଯଦି ବାହାରେ ଆସିକି ଶୋଇଥିବେ, ଠିକ କଥା, ନହେଲେ ସଫାରି ଭିତରେ ମୟୂର ଫୟୂର ଇଏ ସବୁ ଅଛନ୍ତି, ବାଘ ସିଂହ।
ହଁ। ହୁଁ, ସଫାରି ଭିତରେ।
ହଁ, ମାନେ ଆମ ବସ୍ ଯାଉଥିଲା, ବସ୍ ପାଖରେ ପୁରା ସିଂହ ଶୋଇଥିଲା।
ହଁ।
କୁଆଡେ ଯିବ?
କୋଉଥର ଭଲ
ଭୂମି ଚାଲିକି ଘରକୁ ଯିବ। ଆରେ କୋଉଥିରେ ଯିବ କଣ? ଆଣ୍ଟି ଅଟୋ କରିଦେବେ କି କଣ, କୋଉଥିରେ ଯିବ ଆଉ।
ହୁଁ।
ମୁଁ ତ ଗାଡି
ଅଟୋରେ ରାଜମହଲ ପଳେଇ ଯିବା, ରାଜମହଲ ସେଠୁ ପୁଣି ପଳେଇ ଯିବା।
ଗୁଡୁକୁ ମୁଁ